ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ମ୍ୟାଥର ଅବଜେକ୍ଟିଭ୍ କୋଶ୍ଚିନ୍ କିଛି କରିବା, ଯେଉଁଟାକି MCQ ପାଟର୍ନର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ ସହଜରେ ଆଉ ଶୀଘ୍ର କିପରି MCQ pattern କୋଶ୍ଚିନ୍କୁ ସମାଧାନ କରିବ। ପିଲା ଦେଖ, ପରୀକ୍ଷାରେ 50ଟା MCQ କରିବାକୁ ପଡ଼ିବ। ସମୟ ଦିଆଯାଇଥିବ ଘଣ୍ଟେ 15 ମିନିଟ୍। ତେଣୁକରି ଘଣ୍ଟେ 15 ମିନିଟ୍ରେ 50ଟା MCQ କରିବ ମାନେ ହାତ ନିଶ୍ଚିତ ଭାବରେ ସ୍ପିଡ଼ କରିବାକୁ ପଡ଼ିବ ଆଉ ସହଜ ଭାବରେ ସମାଧାନ କରିବାକୁ ପଡ଼ିବ। ତାହେଲେ ଯାଇ ତୁମେ ଘଣ୍ଟାଟା ଭିତରେ 50ଟା ଯାକ MCQ ସମାଧାନ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ଆଜିର କ୍ଲାସ୍କୁ ଯିବା। ଶୀଘ୍ର ଶୀଘ୍ର କିପରି MCQ ସମାଧାନ କରିପାରିବ, ତାଟା ତୁମେ ଶିଖିପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ। A intersection B equal to 5 ଦେଇଛି, ଏ ଦେଇଛି, ବି ଦେଇଛି। ପିଲେ, ଏ ଇଣ୍ଟରସେକ୍ସନ୍ ବି ଏଠି ମାଗି ଦେଇଛି, ସେଇଟା ହେବ ଏ ୟୁନିୟନ୍ ବି। କ'ଣ ହେବ? ଏ ୟୁନିୟନ୍ ବି। ପିଲାମାନେ, ତୁମେ ଜାଣିଛ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ସୂତ୍ର ହେଉଛି କ'ଣ ନା A cardinality plus B cardinality minus 2 A intersection ବିର କାର୍ଡ଼ିନାଲିଟି। ପିଲା ଦେଖ, ଏଠି ଏ ଇଣ୍ଟରସେକ୍ସନ୍ ବି 5 ଦେଇଦେଇଛି, ତେଣୁକରି ଏ ଦୁଇଟାକ କେବଳ ମିଶାଇ ଦେବ। ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟିକି ମିଶାଇ ଦେବ। ମିଶାଇ ଦେଲେ କେତେ ହେଉଛି? 13। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି 13। ବୁଝିପାରିଲେ ପିଲେ? 2 ନମ୍ବର ପ୍ରଶ୍ନ ଯିବା। ଦେଖ ପିଲେ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ମ୍ୟାଥ୍ ଉପରେ ହେଇକି ଅପଲୋଡ଼ ହେଇଛି। ଯଦି ଦେଖିନଥିବ, ତେବେ 9th class SA 2 exam preparation play ଲିଷ୍ଟକୁ ଯିବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ଠିକ୍ ଅଛି ପିଲେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଏ ସବସେଟ୍ ଅଫ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ପିଲେ, ଏ ସବସେଟ୍ ଅଫ୍ ବି ହେଲେ A inter B equal to A ହେବ। କେତେ ହେବ ପିଲେ? ଏ ହେବ। ତେଣୁକରି 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଖ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ କେତେ ହେଲେ ଏକ୍ସ ଏକ ପରିମେୟ ସଂଖ୍ୟା ହେବ? ପିଲେ ଦେଖ, ଦେଇଛି ଏକ୍ସ ଏକ ପରିମେୟ ସଂଖ୍ୟା ହେବ। ଏଠି ଦେଇଛି √5 plus √2, √5 plus √2। ତୁମେ ଜାଣିଛ, ତାର ଅପୋଜିଟ୍ ସାଇନ୍ଟାକୁ ଗୁଣି ଦେଲେ ହିଁ ହେଇଯିବ। ତାହେଲେ କେତେ? √5 minus √2। ଦେଖ ପିଲେ, √5 minus √2 କେଉଁଠି ଅଛି ନା ଏଇ ଜାଗାରେ। ତେଣୁ 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏଇ ଟାଇପ୍ର ପ୍ରଶ୍ନ ପିଲେ ପରୀକ୍ଷାରେ ପୂର୍ବରୁ ମଧ୍ୟ ପଡ଼ିଛି, ଏଥର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ଏତିକି ଇଣ୍ଟୁ ଏତିକିର ମାନ କେତେ? ପିଲେ, ତୁମେ ଜାଣିଛ ଏ ସ୍କୋୟାର ବି ସ୍କୋୟାର ଯାହା, ଏ ବିର ହୋଲ୍ ସ୍କୋୟାର ସେଇଆ। ତା ମାନେ ଏଠି ଅଛି √3 plus 5, √3 plus √5ର whole square into 3 minus √5ର whole square. ତାକୁ ମୁଁ କ'ଣ ଲେଖିପାରିବି? 3 plus √5 into 3 minus √5 ଟୋଟାଲର ହୋଲ୍ ସ୍କୋୟାର। ବୁଝିପାରୁଛ? ଟୋଟାଲର କ'ଣ ଏଠି ହୋଲ୍ ସ୍କୋୟାର। ପିଲେ ଦେଖ, ଯେତେବେଳେ A plus B into A minus B ହେବ, A square minus B square ହେଇଯିବ। ତେଣୁକରି 3ର ସ୍କୋୟାର କେତେ ହେଇଯିବ? 9। √5ର ସ୍କୋୟାର କେତେ ହେଇଯିବ? 5। 9 ମାଇନସ୍ 5ର ହୋଲ୍ ସ୍କୋୟାର, 9 ମାଇନସ୍ 5ର ହୋଲ୍ ସ୍କୋୟାର କେତେ? 4। 4 ହୋଲ୍ ସ୍କୋୟାର କେତେ? 16। କେତେ ହେବ? 16। ତେଣୁକରି କ'ଣ ହେବ? 4 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ଏଇଟା ଯେଉଁ ଇଣ୍ଟୁ ଇଣ୍ଟୁ ଯେଉଁ ସ୍କୋୟାର ସ୍କୋୟାର ଦେଇଛି, ତାକୁ ହୋଲ୍ ସ୍କୋୟାର କରିଦେବ। ହୋଲ୍ ସ୍କୋୟାର କଲା ପରେ କ'ଣ ହେଉଛି ନା A plus B into A minus B, ଯେଉଁଟାକି A square minus B square ହେଇଯାଉଛି। 3ର ସ୍କୋୟାର 9 ହେଇଯିବ, √5ର ସ୍କୋୟାର କେତେ ହେଇଯିବ? 5। 9 ମାଇନସ୍ 5 ଯେ 4, 4 ସ୍କୋୟାର କେତେ? 16। ବୁଝିପାରିଲେ ପିଲେ? ଏଇଭଳି ଭାବରେ ସ୍ପିଡ଼ ସ୍ପିଡ଼ ସମାଧାନ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 5 ନମ୍ବର ଦେଇଛି, 3x square minus 4 equal 0ର ସମାଧାନ କେତେ? ପିଲେ, 3x square minus 12 ଦେଇଛି, 3 square minus 12 equal to 0 ଦେଇଛି। ତାହେଲେ କ'ଣ ହେବ ନା 3x square equal କେତେ ହେଇଯିବ? 12। ତାପରେ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? ବାହାରକୁ 3 ଆସି ହରା ହେଇଯିବ ଯେ 4 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 4 ରୁଟ୍ ଓଭର ଯାଇକି ପ୍ଲସ୍ ଅର୍ ମାଇନସ୍ 2। କେତେ? ପ୍ଲସ୍ ଅର୍ ମାଇନସ୍ 2, ଯେଉଁଟାକି 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନ ହେଉଛି। ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପି ଅଫ୍ ଏକ୍ସର ଏକ ଗୁଣନୀୟକ 2x plus 3 ହେଲେ ପି ଅଫ୍ ମାଇନସ୍ 3 ବାଇ 2ର ମାନ କେତେ? ପିଲେ, ଏତିକି ଦେଇଛି। ଏକ୍ସ ଜାଗାରେ ତୁମେ କ'ଣ ପକାଇବ? ମାଇନସ୍ 3 ବାଇ 2ଟାକୁ ପକାଇବ। ପକାଅ ପିଲେ, 2 into minus 3 by 2 plus 3 ପକାଇଦେଲ। 2 2 କଟିଗଲା। ମାଇନସ୍ 3 ପ୍ଲସ୍ 3 ଯିଏ କେତେ ହେଇଯାଉଛି? 0 ହେଇଯାଉଛି। କେତେ ହେଇଯାଉଛି? 0 ହେଇଯାଉଛି। ତେଣୁକରି 6 ନମ୍ବର ପିଲେ କ'ଣ ହେବ ନା ଅପସନ୍ ସି ହେବ ସଠିକ୍ ଉତ୍ତର। 6 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ପିଲେ, ଏଇ ଟାଇପ୍ର ଡାଇରେକ୍ଟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିବ। ତେଣୁକରି ଏମିତି ଡାଇରେକ୍ଟ ପ୍ରଶ୍ନ ଯେତେବେଳେ ତାକୁ ଘୋଷିକିରି ମନେ ରଖିଦିଅ। ମୁଁ ତୁମକୁ କହୁଛି, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 2। 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା। 8 ନମ୍ବର ପ୍ରଶ୍ନ ଦେଇଛି ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର। ତ ଦେଖ, ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ଯେ କେତେ ହେବ?
ଲକ୍ଷ୍ୟ କର, ଇଣ୍ଟରସେକ୍ସନ୍ ଦେଇଛି ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର। ପିଲେ, ଏନ୍ ସେଟ୍ଟା ତୁମେ କ'ଣ ଜାଣିଛ ନା ନାହିଁ? ସମସ୍ତ ଗଣନ ସଂଖ୍ୟା ସେଟ୍ 1, 2, 3, 4, 5, 6 ଏମିତି ଆସିବ। ଆଉ ଏନ୍ ଷ୍ଟାରରେ କ'ଣ ନା ଶୂନ ସମେତ। ଏନ୍ ଷ୍ଟାରରେ କ'ଣ? ଶୂନ ସମେତ, ଖାଲି ଶୂନ ରହିବ, ପୁଣି 1, 2, 3, 4 ରହିବ। ତେଣୁକରି ତାକୁ ଯଦି ଇଏ କରିବ, ନିଶ୍ଚିତ ଭାବରେ ଏନ୍ ସେଟ୍ ହିଁ ପାଇବ। ତେଣୁକରି 8 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ, ଗୋଟେ ପ୍ରଶ୍ନ ଥିଲା କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍। ପିଲେ, କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ଯେ ଆର୍ ହେବ, କ'ଣ ହେବ? ଆର୍ ହେବ। କିନ୍ତୁ ତୁମକୁ ଯଦି ପଚରା ହେଇଥିବ ଏ ୟୁନିୟନ୍ ଏ ଡ୍ୟାସ୍, ସେ ଜାଗାରେ ତୁମେ ଇ କରିବ କି ବି ୟୁନିୟନ୍ ବି ଡ୍ୟାସ୍, ସେ ଜାଗାରେ ତୁମେ କ'ଣ କରିବ? ଇ କରିବ। ବୁଝିପାରୁଛ? ଗୋଟିଏ ସେଟ୍, ସେ ସେଟ୍ର କମ୍ପ୍ଲିମେଣ୍ଟ ସେଟ୍ ସବୁବେଳେ ଇ ସେଟ୍ ହେବ, ବ୍ୟାପକ ସେଟ୍ ହେବ। କିନ୍ତୁ କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ଯେତେବେଳେ ପଡ଼ୁଛି, ସେଠି ଇ କରିବନି। ଯଦି ଆର୍ ଅଛି ଅପସନ୍ରେ, ତାହେଲେ ଆର୍ ହେବ ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନ ହେଉଛି, ଦେଖ, ଚାରି ଗୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 9 ନମ୍ବର ପ୍ରଶ୍ନ ପିଲେ, ଚାରି ଗୋଟି ସରଳରେଖା ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ତେଣୁକରି 9 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। କେତେ? ଛଅଟି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନଟିକୁ ଦେଖ। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ବହିସ୍ଥ କୋଣ ଗୋଟେ ଏଠି 150 ଡିଗ୍ରୀ ଦେଇଛି। ବୁଝିପାରୁଛ? ଏଠି ଦେଇଛି 2x degree, ଏଠି ଦେଇଛି 3x degree. ତେଣୁକରି ଯେଉଁ ବହିସ୍ଥ କୋଣର ପରିମାଣର ସମଷ୍ଟିଟା, ପରିମାଣଟା କେତେ ହେବ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ। ତାହେଲେ 2x plus 3x equal to 150 degree। ତାହେଲେ 2x plus 3x ହେଇଗଲା ଆମର କେତେ ନା 5x। ତାହେଲେ 5x equal to କେତେ ହେଇଗଲା? 150। ଏମିତି ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ ନା 150 ବାଇ କେତେ? 5। ଏମିତି ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 30 ଡିଗ୍ରୀ। କେତେ ହେଇଗଲା ପିଲେ? 30 ଡିଗ୍ରୀ। ଏକ୍ସ ହେଇଗଲା 30 ଡିଗ୍ରୀ। ଆମ ମାଗିଛି କ'ଣ ନା ଏଇ ଏ କୋଣ। ଏ କୋଣ ଯେ କେତେ ନା 2x। 2x ହେଇଗଲେ କେତେ ହେଇଯିବ ନା 2 ଇଣ୍ଟୁ 30 ଡିଗ୍ରୀ, ଇଏ କେତେ? 60 ଡିଗ୍ରୀ। ବୁଝିପାରିଲେ ପିଲେ? 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି 60 ଡିଗ୍ରୀ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା, ଲକ୍ଷ୍ୟ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଲକ୍ଷ୍ୟ କର, 11 ନମ୍ବର ପ୍ରଶ୍ନ ଯଦି ତ୍ରିଭୁଜରେ ଏଇ ଟାଇପ୍ର ପ୍ରଶ୍ନ ପିଲେ ପ୍ରାୟ ଟାଇମ୍ ପଡ଼ୁଛି, ତେଣୁକରି ଆକୁ ଅଭ୍ୟାସ କରିବ। କେମିତି ସମାଧାନ କରାଯାଉଛି ଦେଖ। ଏଠି ଏମ୍ କୋଣ ଏକ୍ସ ପ୍ଲସ୍ ଏମ୍ କୋଣ ୱାଇ ଦେଇଛି 120 ଡିଗ୍ରୀ। ଏଠି ଯେଉଁ କୋଣଟା ବାହାରିଥିବ, ସବୁ ସେଇ କୋଣକୁ ବାହାର କରିଦେବ। ତାମାନେ ଏଠି ଏମ୍ କୋଣ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 120 ଡିଗ୍ରୀ ମାଇନସ୍ ଏମ୍ କୋଣ ୱାଇ। ବୁଝିପାରିଲେ କ'ଣ କହିଲି? ଏମ୍ କୋଣ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 120 ଡିଗ୍ରୀ ମାଇନସ୍ ଏମ୍ କୋଣ ୱାଇ। ସେମିତି ଏ ଜାଗାରୁ କ'ଣ ବାହାର କରିଦେବ ନା ଏମ୍ କୋଣ ଜେଡ଼୍ ବାହାର କରିଦେବ। ତାହେଲେ ଏମ୍ କୋଣ ଜେଡ଼୍ କେତେ ବାହାରିବ ନା 90 ଡିଗ୍ରୀ ମାଇନସ୍ ଏମ୍ କୋଣ ୱାଇ। ବୁଝିପାରିଲ? ଦୁଇଟା କୋଣ ବାହାରିଗଲା। ତାପରେ ତୁମେ ଜାଣିଛ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତିନିଟାକୁ ମିଶେଇବ, ମିଶେଇକି ଏମ୍ କୋଣ ୱାଇ କେତେ ବାହାରୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରୁଛ ନା ନାହିଁ? ଏମ୍ କୋଣ ୱାଇ କେତେ ବାହାରୁଛି? ସେଠି ୱାଇ ୱାଇ କଟିଯିବ, ସେଠି 120 90 ମିଶିବ, ସେପଟେ ଯାଇ ଫେଡ଼ିବ, ତାପରେ ଆନ୍ସର୍ ବାହାର କରିବ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ସୂକ୍ଷ୍ମକୋଣର ପରିମାଣ କେତେ? ପିଲେ, କ'ଣ କହିଛି ନା ଗୋଟିଏ ସମକୋଣୀ ସମଦ୍ୱିବାହୁ, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ କହିଛି, ଏ ଦୁଇଟାକ ବାହୁ ସମାନ କହିଛି। ତେଣୁକରି ଏଇଟା ହେଇଗଲା 90 ଡିଗ୍ରୀ। ତେଣୁକରି ଏଇଟା 45 ହେବ, ଏଇଟା ବି 45 ହେବ। ବୁଝିପାରିଲ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯଦି ଦେଇଥିବ ଆଉ ଦୁଇଟାକ ସୂକ୍ଷ୍ମ କୋଣର ପରିମାଣ କେତେ ପଚାରିଥିବ, ତାହେଲେ କେତେ ଡିଗ୍ରୀ ହେବ? 45 ଡିଗ୍ରୀ, 45 ଡିଗ୍ରୀ। କୋଲା 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 45 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ଦେଖ, 13 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ପିଲେ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେବ? ସୁଷମ ଷଡ଼ଭୁଜର 60 ଡିଗ୍ରୀ କହିଛି। ଡାଇରେକ୍ଟ ପ୍ରଶ୍ନ ଗୁଡ଼ା ସବୁ ଘୋଷିକିରି ମନେ ରଖିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବନି ପରୀକ୍ଷାରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। ଗୋଟିଏ ସମ ବହୁଭୁଜର ଗୋଟିଏ ଅନ୍ତସ୍ଥ କୋଣ ଗୋଟିଏ ବହିସ୍ଥ କୋଣର ପରିମାଣ 2:1 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? କେତେ ହେବ? 6। ଏମିତି ଡାଇରେକ୍ଟ ପ୍ରଶ୍ନ ଯେଉଁ ଅଛି, ତାକୁ ଘୋଷିକି ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ଯିବା। ଦେଖ କ'ଣ ଦେଇଛି ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଏକ୍ସ ବର୍ଗ ସେମି, ଡିବିସିର ମଧ୍ୟବିନ୍ଦୁ ହେଲେ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ଡ୍ୟାସ୍ କେତେ ବର୍ଗ ସେମି ହେବ? ପିଲେ, 15 ନମ୍ବର ପ୍ରଶ୍ନ ଯିବା। ଦେଖ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଦେଇଛି କେତେ ନା ଏକ୍ସ ବର୍ଗ ସେମି। ଆଉ କ'ଣ କହିଛି? ଗୋଟେ ତ୍ରିଭୁଜ ଏବିସି ଗୋଟେ କରିବା। ଦେଖ ପିଲେ, ଏବିସି ତ୍ରିଭୁଜ ହେଇଗଲା, ଆର କ୍ଷେତ୍ରଫଳ ଦେଇଥିଲା ଏକ୍ସ ବର୍ଗ ସେମି। ଡିଟା କ'ଣ କହିଲା? ବିସିର ମଧ୍ୟବିନ୍ଦୁ। ତ୍ରିଭୁଜ ABDର କ୍ଷେତ୍ରଫଳ ପିଲେ, ତ୍ରିଭୁଜ ABDର କ୍ଷେତ୍ରଫଳ କେତେ ହେଇଯିବ? ଅଧା ହେଇଯିବ। କେତେ ହେଇଯିବ? ଅଧା ହେଇଯିବ, ଏକ୍ସ ବାଇ ଟୁ। କେତେ ହେଇଯିବ ପିଲେ? ଏକ୍ସ ବାଇ ଟୁ। ତେଣୁକରି 15 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଏକ୍ସ ବାଇ ଟୁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 16 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। P of -1/2, P2, P1 ଦେଇଛି ଏତିକି -1 2, P2 ଦେଇଛି 5 7ର ବିନ୍ଦୁ ଦେଇ ଅଙ୍କିତ ସରଳରେଖାର ସ୍ଲୋପ୍। ପିଲେ, ସ୍ଲୋପ୍ କେମିତି ବାହାରିବ? ଏକ୍ସ ଛେଦାଂଶ ବାଇ ୱାଇ ଛେଦାଂଶ। କେତେ ବାହାରିବ? ଏକ୍ସ ଛେଦାଂଶ ବାଇ ୱାଇ ଛେଦାଂଶ। ତାହେଲେ 5 ମାଇନସ୍ 1 ଏଠି କରିବ ପିଲେ, ଫେଡ଼ିବ।
ୱାଇକୁ ୱାଇ ଫେଡ଼, 7 ଫେଡ଼ାଣ 2 ଡିଭାଇଡ଼ ବାଇ କେତେ ହେବ ନା 5 ମାଇନସ୍ ଅଫ୍ -1। ତାହେଲେ କେତେ ହେଇଗଲା? ଉପରେ ହେଇଗଲା 7, 2 ଫେରିଲେ 5, 5 ମିଶାଣ 1 6। ତାହେଲେ 5/6 ହେବ ସଠିକ୍ ଉତ୍ତର। ବୁଝିପାରୁଛ? ୱାଇକୁ ୱାଇ ଫେଡ଼ିବ, ଏପଟେ ଏକ୍ସକୁ ଏକ୍ସ ଫେଡ଼ିବ, ମାନେ y2 minus y1 divide by x2 minus x1। ବୁଝିହେଲା? କେତେ ହେଉଛି? 5/6। ଦେଖ ପିଲେ, 16 ନମ୍ବର 5/6। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନ ଦେଖ। 17 ନମ୍ବର ପ୍ରଶ୍ନ ଦେଇଛି, x equal to 5, y equal to -3 ଦ୍ୱାରା ସୂଚିତ ସରଳରେଖା ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ପିଲେ, ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏକ୍ସ ଦେଇଛି 5, ୱାଇ ଦେଇଛି -3, ତେଣୁକରି 5 ଆଗ ଲେଖିବ, ତାପରେ -3। ଅପସନ୍ ଦେଖ, 5 -3 କେଉଁଟା? Option B. ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ ଦେଖ, Q30 ବିନ୍ଦୁ ୱାଇ ଅକ୍ଷ ସହ ସମାନ୍ତର ସରଳରେଖା ସମୀକରଣଟି କେତେ ହେବ? ପିଲେ, କ'ଣ ହେବ? କେଉଁଟା ଜିରୋ ଦେଇଦେଇଛି? ୱାଇଟା ଜିରୋ ଦେଇଦେଇଛି। ତାହେଲେ ମାନେ କେତେ ହେବ? X minus 3 equal to 0 ହେବ। କ'ଣ ହେବ? X minus 3 equal to 0 ହେବ। ବୁଝିପାରିଲ? ଅପସନ୍ ଡି ଯେଉଁଟା ଅଛି, x minus 3 equal to 0, ସେଇଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଆଉ କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ନେଇ ତୁମମାନଙ୍କ ପାଇଁ ଆସିବି। ତେଣୁକରି ଭିଡ଼ିଓଟି ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ଆଉ ଯେଉଁ ପ୍ରଶ୍ନଟା ତୁମମାନଙ୍କୁ ଦେଇଛି, ତାକୁ ମଧ୍ୟ ସମାଧାନ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆନ୍ସର୍ କେତେ ହେବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। କେବଳ ପାଠ ପଢ଼ୁଥାଅ। ଅପ୍ ଟୁ 19 ନା 20 ତାରିଖ ତୁମର ଯେଉଁ ପରୀକ୍ଷା ସରିବ, ସେଇ ଯାଏଁକେ ଅହରହ ପଢ଼। ତାପରେ ପରେ ମେଟ୍ରିକ୍ କ୍ଲାସ୍ ପାଇଁ ବା ଦଶମ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ କରିଦେବ।